ବର୍ତ୍ତମାନ ସମୟର ବଡ଼ ସୂଚନା ଯାହାକି ଆସୁଛି, ଇସ୍ରାଏଲ ଅପରେସନ ଆରୋଜ। ଇଏ ଅପରେସନ ଆରୋଜ ଏଥିପାଇଁ ଗୁରୁତ୍ୱ ବହନ କରୁଛି, କାରଣ ଲେବାନନରେ ପଶି ଇସ୍ରାଏଲ ଘନ ଘନ ଆକ୍ରମଣ ଆରମ୍ଭ କରିସାରିଛି। 18 ବର୍ଷ ପରେ ଲେବାନନ ସୀମାରେ ଇସ୍ରାଏଲ ପଶିଛି। 18 ବର୍ଷ ପରେ ଲେବାନନର ସୀମା ଭିତରେ ଇସ୍ରାଏଲ କେମିତି ଅନୁପ୍ରବେଶ କରିଛି ଏବଂ ଘନ ଘନ ଆକ୍ରମଣ କରୁଛି, ତାର ଚିତ୍ର ସାମ୍ନାକୁ ଆସୁଛି। ଦକ୍ଷିଣ ଲେବାନନରେ ପ୍ରଥମେ ଏଣ୍ଟ୍ରି କରିଛି ଆଇଡିଏଫ୍। ଦକ୍ଷିଣ ଲେବାନନରେ ଆଇଡିଏଫ୍ ପ୍ରଥମେ ଏଣ୍ଟ୍ରି କରୁଛି। ସୀମା ନିକଟରେ ଗ୍ରାଉଣ୍ଡ ଅପରେସନକୁ ଜୋରଦାର କରାଯାଉଛି ଏବଂ ଇଏ ଅପରେସନ ବର୍ତ୍ତମାନ ସମୟରେ ଏଥିପାଇଁ ଗୁରୁତ୍ୱ ବହନ କରୁଛି, କାରଣ 18 ବର୍ଷ ପରେ କେମିତି ସୀମା ଭିତରେ ଅନୁପ୍ରବେଶ କରୁଛି ଇସ୍ରାଏଲ। ହିଜବୁଲ୍ଲା ଯୁଦ୍ଧ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ସ୍ଥଳ ଭାଗରୁ ଆକ୍ରମଣ ଆରମ୍ଭ କରିଛି ଇସ୍ରାଏଲ। ସ୍ଥଳ ଭାଗରୁ ଇଏ ଆକ୍ରମଣ କରାଯାଉଛି ଏବଂ ବିପୁଳ ମାତ୍ରାରେ କେମିତି ସେନା ମୁତୟନ ହୋଇଛନ୍ତି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବିପୁଳ ମାତ୍ରାରେ ସେନା ମୁତୟନ ହୋଇଛନ୍ତି। ସ୍ଥଳ ଭାଗରୁ ଇଏ ଆକ୍ରମଣକୁ ଜୋରଦାର କରାଯାଉଛି। ଇଏ ଆକ୍ରମଣ ଯେତେବେଳେ ଇସ୍ରାଏଲ ଆରମ୍ଭ କରିଛି, ଲେବାନନ ଭିତରେ ପଶିଛି ଏବଂ ଆକ୍ରମଣକୁ ଶାଣିତ ଢଙ୍ଗରେ କରାଯାଉଛି। ବିପୁଳ ମାତ୍ରାରେ ଫୋର୍ସ ମୁତୟନ କରୁଛି ଇସ୍ରାଏଲ। ବିପୁଳ ମାତ୍ରାରେ ଫୋର୍ସ ଏଥିରେ ମୁତୟନ ହୋଇଛନ୍ତି ଏବଂ ସମସ୍ତେ ସ୍ଥଳ ଭାଗରୁ ଆକ୍ରମଣ କରିବା ଆରମ୍ଭ କରିଛନ୍ତି। ଇସ୍ରାଏଲ ଲେବାନନ ସୀମାରେ ଇସ୍ରାଏଲ ସେନା ସ୍ୱତନ୍ତ୍ର ଅପରେସନ କରୁଛି ଏବଂ ଇସ୍ରାଏଲ ଲେବାନନ ଯେଉଁ ସୀମା ରହିଛି, ଏଠି ଇସ୍ରାଏଲ ସେନା ସ୍ୱତନ୍ତ୍ର ଅପରେସନ କରୁଛି। ସ୍ଥଳ ଭାଗ ଆଡୁ ଇଏ ଅପରେସନ ଆରମ୍ଭ ହୋଇ ହୋଇ ଚାଲିଛି ଏବଂ ଲେବାନନ ଭିତରେ ଅନୁପ୍ରବେଶ କରିସାରିଛି ଇସ୍ରାଏଲ। ଦିନକୁ ଦିନ ଇଏ ଯୁଦ୍ଧ ଆହୁରି ଉଗ୍ର ହେବାରେ ଲାଗିଛି। ଇସ୍ରାଏଲ ଲେବାନନ ସୀମାରେ ଇସ୍ରାଏଲ ସେନା ଯେତେବେଳେ ସ୍ୱତନ୍ତ୍ର ଅପରେସନ କରୁଛି, ଇଏ ଅପରେସନ ଉପରେ ସାରା ବିଶ୍ୱର ନଜର ରହୁଛି। ବିଶେଷ ଭାବରେ ଏ ବାବଦରେ ଆମେରିକା ମଧ୍ୟ ସୂଚନା ଜାରି କରିସାରିଛି। ଲେବାନନରେ ପଶି ସାରିଛି ଇସ୍ରାଏଲ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା ଏବଂ ଇଏ ଯେଉଁ ଯୁଦ୍ଧ ରହୁଛି, ଇଏ ଯୁଦ୍ଧ ଏକ ଦୀର୍ଘମିଆଦୀ ଯୁଦ୍ଧ ଏଥିପାଇଁ କୁହାଯାଉଛି, କାରଣ ଇଏ ଯୁଦ୍ଧ ସରିବାର ନା ଧରୁନାହିଁ। ଇସ୍ରାଏଲ ଲେବାନନ ସୀମାରେ କେମିତି ଅନୁପ୍ରବେଶ କରିଛି, ତାହା ଦେଖିବାକୁ ମିଳିଛି। ହିଜବୁଲ୍ଲା ଆଡ୍ଡାସ୍ଥଳକୁ ଟାର୍ଗେଟ କରି ଅନୁପ୍ରବେଶ କରିଛି ଆଇଡିଏଫ୍। ହିଜବୁଲ୍ଲାର ଯେଉଁ ଆଡ୍ଡାସ୍ଥଳ ରହିଛି, ଏହାକୁ ଟାର୍ଗେଟ କରାଯାଇଛି। ଆତଙ୍କୀ ସଂଗଠନର ପୋଷ୍ଟକୁ ମଧ୍ୟ ଧ୍ୱଂସ କରାଯାଉଛି। ଇଏ ହେଉଛି ବଡ଼ ଅପଡେଟ୍ କି ଆତଙ୍କୀ ଯେଉଁ ସଂଗଠନ ରହିଛି, ଏଠି ଯେଉଁ ପୋଷ୍ଟ ରହିଛି, ଏହାକୁ ଲଗାତାର ଭାବରେ ଧ୍ୱଂସ କରାଯାଉଛି। ଲେବାନନରେ ପଶି ଇସ୍ରାଏଲ ବର୍ତ୍ତମାନ ସମୟରେ ଆତଙ୍କ ରଚିଛି। ଆତଙ୍କୀ ସଂଗଠନର ପୋଷ୍ଟକୁ ଧ୍ୱଂସ କରାଯାଉଛି। ସ୍ଥଳ ଭାଗ ଆଡୁ ଇଏ ଅପରେସନ ଆରମ୍ଭ ହୋଇଛି ଏବଂ ଇଏ ଅପରେସନ ଏଥିପାଇଁ ଗୁରୁତ୍ୱ ବହନ କରୁଛି, କାରଣ ଇଏ ଯୁଦ୍ଧ ମଧ୍ୟପ୍ରାଚ୍ୟରେ ସ୍ଥିତିକୁ ପୁରାପୁରି ବଦଳାଇ ଦେଉଛି ଏବଂ ଆଗାମୀ ସମୟରେ ଇଏ ଏକ ଦୀର୍ଘମିଆଦୀ ଯୁଦ୍ଧ ହେବ, ଯାହାକୁ ନେଇ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ୟୋଭ ଗାଲାଣ୍ଟଙ୍କର ଇଏ ହେଉଛି ବଡ଼ ସୂଚନା। ଇସ୍ରାଏଲର ଯିଏ ପ୍ରତିରକ୍ଷା ମନ୍ତ୍ରୀ ରହୁଛନ୍ତି ୟୋଭ ଗାଲାଣ୍ଟ, ଏ ବାବଦରେ ସେ ସୂଚନା ଜାରି କରୁଛନ୍ତି। ସୀମାରେ ଇସ୍ରାଏଲ ସେନା ରିହର୍ସାଲ କରୁଛି। ଯେଉଁ ସୀମା ରହିଛି, ଯେଉଁ ବର୍ଡର ରହିଛି, ଏଠି ଇସ୍ରାଏଲ ସେନା ରିହର୍ସାଲ କରୁଛି, ବଡ଼ ଧରଣର ଅପରେସନ କରୁଛି। ମୋଟ ଚାରିଥର ଲେବାନନରେ ଆକ୍ରମଣ କରିଛି ଏବଂ ଇଏ ଆକ୍ରମଣ ବର୍ତ୍ତମାନ ସମୟରେ ଆହୁରି ବ୍ୟାପକ ହୋଇଥିବା ଦେଖିବାକୁ ମିଳୁଛି। ମୋଟ ଭାବରେ ଚାରିଥର ଆକ୍ରମଣ କରିଛି, 1978, 1982, 2006 ଏବଂ 2024। ମୋଟ ଚାରିଥର ଆକ୍ରମଣ କରିଛି, କିନ୍ତୁ 2024ର ଆକ୍ରମଣ ଏଥିପାଇଁ ଭୟଙ୍କର ବୋଲି କୁହାଯାଉଛି, କାରଣ ଇଏ ଅପରେସନକୁ ଜୋରଦାର କରାଯାଉଛି ଏବଂ ଧସେଇ ପଶିଛି। ସ୍ଥଳଭାଗରୁ ଏ ଆକ୍ରମଣ ଆରମ୍ଭ ହୋଇଛି। ଇଏ ପୁରାପୁରି ଚିତ୍ର ଯାହାକି ବୟାନ କରୁଛି, ଏ ଯୁଦ୍ଧ ଏବେ ସରିବ ନାହିଁ। ଅନ୍ୟପଟେ ହିଜବୁଲ୍ଲା ମଧ୍ୟ ଇସ୍ରାଏଲ ସ୍ଥଳ ସେନାର ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଥିବା ନେଇ ସୂଚନା ମିଳୁଛି। ହିଜବୁଲ୍ଲାର ଡେପୁଟି କମାଣ୍ଡର ନଇମ କ୍ୱାସିମ କହୁଛନ୍ତି କି ଯୁଦ୍ଧ ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଲିବ ଏବଂ ଆମେ ଏଥିପାଇଁ ପ୍ରସ୍ତୁତ ଅଛୁ। ଲେବାନନ ଉପରେ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଆଇଡିଏଫ୍ ଘାତକ ଆକ୍ରମଣରେ ମୃତ ହେଜବୁଲ୍ଲା ମୁଖ୍ୟ ହସନ ନସରଲ୍ଲାର ମୃତଦେହ ଉଦ୍ଧାର ହୋଇଥିବା ବେଳେ ହମାସର ଅନ୍ୟତମ ପ୍ରମୁଖ ନେତା ଅବୁ ଆଲ ମିଞ୍ଜର ପରିବାର ସହିତ ନିହତ ହୋଇଛନ୍ତି। ହମାସ ପକ୍ଷରୁ କୁହାଯାଉଛି କି ଲେବାନନରେ ଥିବା ହମାସ ନେତା ତଥା ସଂଗଠନର ବିଦେଶ ବିଭାଗ ମୁଖ୍ୟ ଫତହା ସରିଫ ଅବୁ ଅଲ ଆମିନଙ୍କର ମୃତ୍ୟୁ ଘଟୁଛି। ତାଙ୍କର ପତ୍ନୀ, ପୁଅ ଓ ଝିଅଙ୍କର ମଧ୍ୟ ମୃତ୍ୟୁ ଘଟୁଛି। ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ଇରାନର ବିଦେଶ ମନ୍ତ୍ରାଳୟ ମୁଖପାତ୍ର ନାସିକା ହର୍ନି କହିଛନ୍ତି କି ଲେବାନନ ଇରାନ ଅତିରିକ୍ତ ସେନା ସ୍ୱେଚ୍ଛାସେବୀ ପଠାଇବ ନାହିଁ। ପ୍ରତିରକ୍ଷା ଆକ୍ରମଣର ମୁକାବିଲା ନିମନ୍ତେ ଲେବାନନ ଏବଂ ପାଲେଷ୍ଟାଇନର ଯୋଦ୍ଧାମାନଙ୍କ ନିକଟରେ ଯଥେଷ୍ଟ କ୍ଷମତା ରହୁଛି। ସାମ୍ନାସାମ୍ନି ଲଢ଼େଇ କରିବା ପାଇଁ ପ୍ରସ୍ତୁତ ରହୁଛନ୍ତି। ହିଜବୁଲ୍ଲା ମଧ୍ୟ ପାଲଟା ଆକ୍ରମଣ ପାଇଁ ପ୍ରସ୍ତୁତ କରୁଛି। ହସନ ନସରଲ୍ଲାର ମୃତ୍ୟୁ ପରେ ଆକ୍ରୋଶ ହୋଇପଡ଼ିଛି ହିଜବୁଲ୍ଲା। ନିହତ କମାଣ୍ଡରମାନଙ୍କୁ ସ୍ଥାନରେ ନୂଆ ଫାଇଟର୍ସକୁ ନିଯୁକ୍ତ କରୁଛି ହିଜବୁଲ୍ଲା। ପଛକୁ ହଟିବା ପାଇଁ ଚାହୁଁନି ହିଜବୁଲ୍ଲା। ଲେବାନନ କାମଚଳା ପ୍ରଧାନମନ୍ତ୍ରୀ ଦକ୍ଷିଣରେ ସେନା ମୁତୟନ ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ହିଜବୁଲ୍ଲା ପାଖରେ 20ରୁ 25 ହଜାର ସଶସ୍ତ୍ର ଆତଙ୍କୀ ରହୁଛନ୍ତି। 50ରୁ 70 ହଜାର ତାଲିମପ୍ରାପ୍ତ ଆତଙ୍କୀ 1.5 ଲକ୍ଷରୁ ଅଧିକ ମିସାଇଲ, ରକେଟ ଏବଂ ଅସ୍ତ୍ରଶସ୍ତ୍ର ବର୍ତ୍ତମାନ ସମୟରେ ରହୁଛି। ଅର୍ଥାତ୍ ହିଜବୁଲାର ଇଏ ହେଉଛି ବଡ଼ ଯୋଜନା। ଏହାର ଭିତରେ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ସାମ୍ନାସାମ୍ନି ଇଏ ଲଢ଼େଇ, ସାମ୍ନାସାମ୍ନି ଲଢ଼େଇ ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି। ହିଜବୁଲା ମଧ୍ୟ ପାଲଟା ଆକ୍ରମଣ କରିବା ପାଇଁ ବର୍ତ୍ତମାନ ସମୟରେ ପ୍ରସ୍ତୁତ ରହିଛି ଏବଂ ଇଏ ଲଢ଼େଇ ଏକ ବଡ଼ ଲଢ଼େଇ ଆଡ଼କୁ ଗତି କରୁଛି, ଯାହା ସୂଚନା ଆସୁଛି। ହିଜବୁଲା ମଧ୍ୟ ପାଲଟା ଆକ୍ରମଣ କରିବା ପାଇଁ ବର୍ତ୍ତମାନ ସମୟରେ ପ୍ରସ୍ତୁତ ରହୁଛି। ହସନ ନସରଲ୍ଲାର ମୃତ୍ୟୁ ପରେ ଆକ୍ରୋଶ ହୋଇପଡ଼ିଛି ହିଜବୁଲା। ଯେତେବେଳେ ମୃତ୍ୟୁ ଘଟିଛି ହସନ ନସରଲ୍ଲାର, ଏହା ପରବର୍ତ୍ତୀ ସମୟରେ କେମିତି ଆକ୍ରୋଶ ହୋଇପଡ଼ିଛି ବର୍ତ୍ତମାନ ସମୟରେ ହିଜବୁଲା। ନିହତ କମାଣ୍ଡର ମାନଙ୍କ ସ୍ଥାନରେ ନୂଆ ଫାଇଟର୍ସକୁ ନିଯୁକ୍ତ କରୁଛି ହିଜବୁଲା। ଯେଉଁ ନିହତ କମାଣ୍ଡର ରହିଛନ୍ତି ସେମାନଙ୍କୁ ହଟାଯାଇଛି, ସେମାନଙ୍କ ସ୍ଥାନରେ ନୂଆ ଫାଇଟର୍ସ ମାନଙ୍କୁ ନିଯୁକ୍ତ କରାଯାଉଛି। ପଛକୁ ହଟିବା ପାଇଁ ହିଜବୁଲା ବର୍ତ୍ତମାନ ସମୟରେ କୌଣସି ମତେ ଚାହୁଁନାହିଁ। ଅର୍ଥାତ୍ ଏ ଯୁଦ୍ଧ ଆଗକୁ ବଢ଼ିବ, ପଛଘୁଞ୍ଚା ଦେବ ନାହିଁ ହିଜବୁଲା। ଲେବାନନ କାମଚଳା ପ୍ରଧାନମନ୍ତ୍ରୀ ଦକ୍ଷିଣରେ ସେନା ମୁତୟନ ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ଯେଉଁ କାମଚଳା ପ୍ରଧାନମନ୍ତ୍ରୀ ରହିଛନ୍ତି ଦକ୍ଷିଣରେ ସେନା ନିବେଶ ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ଦକ୍ଷିଣରେ ସେନା ଅଧିକ ଫୋର୍ସ ରଖିବା ପାଇଁ ଏ ନିର୍ଦ୍ଦେଶ ଆସୁଛି ଏବଂ ବର୍ତ୍ତମାନ ସମୟରେ ଏ ନିର୍ଦ୍ଦେଶ ମାନାଯାଉଛି। ଗୋଟେ କଥା କୁହାଯାଇପାରେ କି ହିଜବୁଲା ପାଖରେ 20ରୁ 25 ହଜାର ସଶସ୍ତ୍ର ଆତଙ୍କୀ ରହିଛନ୍ତି। 20ରୁ 25 ହଜାର ସଶସ୍ତ୍ର ଆତଙ୍କବାଦୀ ହିଜବୁଲା ପାଖରେ ବର୍ତ୍ତମାନ ସମୟରେ ମହଜୁଦ ରହିଛନ୍ତି। ଅର୍ଥାତ୍ ଆଗାମୀ ସମୟରେ ଯେଉଁ ସ୍ଥିତି କଥା ଆଲୋଚନା କରାଯାଉଛି, ଏହା କେତେ ଭୟଙ୍କର ହୋଇପାରେ ଏଥିରୁ ଅନୁମାନ କରାଯାଇପାରୁଛି, କାରଣ ହିଜବୁଲା ପାଖରେ 20ରୁ 25 ହଜାର ସଶସ୍ତ୍ର ଆତଙ୍କବାଦୀ ବର୍ତ୍ତମାନ ସମୟରେ ରହିଛନ୍ତି ଏବଂ ଆଗାମୀ ସମୟରେ କିଛି ମଧ୍ୟ ଘଟଣା ଘଟିପାରେ। ଏବଂ 50ରୁ 70 ହଜାର ତାଲିମ ପ୍ରାପ୍ତ ଆତଙ୍କୀ ଅଛନ୍ତି। 50ରୁ 70 ହଜାର, ଏଥିରୁ ମଧ୍ୟ ଆପଣ ଅନୁମାନ କରିପାରନ୍ତୁ ଯେଉଁ 50ରୁ 70 ହଜାର ଆତଙ୍କୀ କଥା କୁହାଯାଉଛି ସେ ସମସ୍ତେ ୱେଲ୍ ଟ୍ରେଣ୍ଡ, ଅର୍ଥାତ୍ ସେମାନେ ତାଲିମ ପ୍ରାପ୍ତ ଆତଙ୍କୀ ଏବଂ କିଛି ମଧ୍ୟ ଘଟଣା ଆଗାମୀ ସମୟରେ ଘଟିପାରେ। 1.5 ଲକ୍ଷରୁ ଅଧିକ ମିସାଇଲ ଏବଂ ରକେଟ ଅସ୍ତ୍ରଶସ୍ତ୍ର ରହିଛି। 1.5 ଲକ୍ଷରୁ ଅଧିକ ମିସାଇଲ, ରକେଟ, ଅସ୍ତ୍ରଶସ୍ତ୍ର ଇଏ ସବୁ କିଛି ମହଜୁଦ ରହିଛି। ଆଗାମୀ ସମୟରେ ଏ ଯୁଦ୍ଧ ଆହୁରି ଭୟଙ୍କର ଆଡ଼କୁ ଗତି କରୁଛି। ଲେବାନନ ଉପରେ ଇସ୍ରାଏଲ ଆକ୍ରମଣକୁ ଆହୁରି ଜୋରଦାର କରୁଛି ଇସ୍ରାଏଲ ସ୍ଥଳସେନା। ଲେବାନନରେ ପଶି ସ୍ୱତନ୍ତ୍ର ଅପରେସନ ଆରମ୍ଭ କରିଛି।